ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ଭୁଲିଯିବେ। ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। 4219ଟା ପୋଷ୍ଟ ପାଇଁ ଏପ୍ରୁଭାଲ୍ ମିଳିସାରିଛି ଗଭର୍ଣ୍ଣମେଣ୍ଟରୁ, ଯେଉଁଟା 2026 ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆରମ୍ଭ ହେଇଯିବ। ଆପଣଙ୍କୁ ମୁଁ କହିବି, ଏବେଠୁ ପ୍ରିପାରେସନ୍ କରନ୍ତୁ, କମ୍ପିଟିସନ୍ ବହୁତ ହାଇ ରହିବ। ଯେଉଁଥିପାଇଁ ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି ବି ପଢ଼ିଥିବା ଦରକାର। ବୋଥ୍ ମେଲ୍ ଆଉ ଫିମେଲ୍ ପକାଇ ପାରିବେ। ବୟସ ଆପଣଙ୍କର ଅତି କମ୍ରେ 18 ହେଇଥିବା ଦରକାର, ଅତି ବେଶୀରେ 26। ଆଣ୍ଡ SC, ST, SEBC, OBC, ତା ସହିତ ଫିମେଲ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଟା ଜବ୍ ପାଇବା ପାଇଁ ଆପଣଙ୍କୁ ତିନିଟା କାମ କରିବାକୁ ପଡ଼ିବ। ପ୍ରଥମେ ରିଟିନ୍ ଟେଷ୍ଟ କ୍ଲିୟର କରିବାକୁ ପଡ଼ିବ, ଯେଉଁଥିରେ 50% ପିଲା ପାଇଯିବେ। ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର PMT, physical measurement test। Then ରହୁଛି PET, physical efficiency test। Measurement ଟେଷ୍ଟରେ ଆପଣଙ୍କର ହାଇଟ୍ ଆଉ ଚେଷ୍ଟ ୱେଟ୍ ଏସବୁ ମାପାଯିବ, ଯେଉଁଟା ଆପଣଙ୍କର ମୋ ସ୍କ୍ରିନ୍ରେ ଅଛି। ପିଇଟିରେ ଆପଣଙ୍କର ରନିଂ ରହିବ ଆଣ୍ଡ ଲଙ୍ଗ ଜମ୍ପ ରହିବ। ଆପଣଙ୍କ ପାଇଁ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ, ତା ସହିତ 3.66 ମିଟରର ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ 1.6 କିଲୋମିଟର ରନିଂ ରହିବ 8 ମିନିଟ୍ 30 ସେକେଣ୍ଡରେ ଆଣ୍ଡ ତା ସହିତ 2.75 ମିଟର ଲଙ୍ଗ ଜମ୍ପ ରହିବ ତିନିଟା ଆଟେମ୍ପ୍ଟରେ। ଯଦି ଆପଣମାନେ ଏଇଟା ନ କ୍ଲିୟର କରିପାରିବେ, ଆପଣ ଜବ୍ ପାଇବେ ନାହିଁ। ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ ଫିଜିକାଲ ପାଇଁ ଆଉ ପାଠ ପଢ଼ିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଯଦି exam pattern, syllabus, previous year question paper ଇତ୍ୟାଦି ଆପଣଙ୍କୁ ଦରକାର ଅଛି, ଦେନ୍ ଫଲୋ କରିକି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓଟାକୁ ସେୟାର କରିଦେବି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଓଡ଼ିଶା ପୋଲିସ କନଷ୍ଟେବଳ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।